ପଟ୍ଟାମୁଣ୍ଡାଇ ସହରରେ ଫେଲ୍ ମାରିଛି ଜାଗା ମିଶନ ଯୋଜନା। ଜମି ସମସ୍ୟା ଯୋଗୁଁ ସହରୀ ଭୂମିହୀନ ଗରିବ ହିତାଧିକାରୀ ପଟ୍ଟା ପାଇପାରୁ ନାହାନ୍ତି। ରାଜ୍ୟ ସରକାର ଆରମ୍ଭ କରିଥିବା ଜାଗା ମିଶନ ଯୋଜନା ସହରୀ ଗରିବମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ଜବରଦଖଲରୁ ସହରକୁ ମୁକ୍ତି ମିଳିବ ଓ ଛପର ଘର ସ୍ଥାନରେ ଗଢ଼ି ଉଠିବ କୋଠାଘର, ଏମିତି ସ୍ୱପ୍ନ ଦେଖୁଥିବା ସହରୀ ଗରିବମାନଙ୍କର ଆଶା ଆଶାରେ ରହିଯାଇଛି। ପୌରାଞ୍ଚଳର ବସ୍ତି ବାସିନ୍ଦାଙ୍କ ପାଇଁ ରଙ୍ଗୀନ ସ୍ୱପ୍ନ ଦେଖାଇ ଆରମ୍ଭ କରାଯାଇଥିଲା ଜାଗା ମିଶନ ଯୋଜନା। ସହରରେ ବସ୍ତି ଆଉ ରହିବ ନାହିଁ, ଗଢ଼ି ଉଠିବ କୋଠାଘର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 20ଟି ୱାର୍ଡର 209 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ମଧ୍ୟରୁ ଗତ ନଭେମ୍ବର ମାସରେ 26 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହା ପରଠାରୁ ପଟ୍ଟା ବଣ୍ଟନରେ ଜମି ସାଜିଛି ବାଧକ। ଚିହ୍ନଟ ହିତାଧିକାରୀ ଜାଗା ଓ ଘରକୁ ଅନାଇ ରହିଥିବା ବେଳେ ପୌର ପରିଷଦ କର୍ତ୍ତୃପକ୍ଷ ଜମି ସମସ୍ୟାକୁ ଆଳ କରି କର୍ତ୍ତବ୍ୟ ସାରିଥିବା ବେଳେ ସହରୀ ଗରିବଙ୍କର ହୀନସ୍ଥା ବଢ଼ିବାରେ ଲାଗିଛି। ବର୍ଷା ଓ ବନ୍ୟା ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୌର ପରିଷଦ କର୍ତ୍ତୃପକ୍ଷ ତୁରନ୍ତ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବସ୍ତିବାସିନ୍ଦା।
ମାନେ ପ୍ରମାଣପତ୍ର ଦେଲେ କ'ଣ ହେବ? ଘର ଦ୍ୱାର ଦେଲେ, ଭଲ ମନ୍ଦ ଦେଲେ ଆମେ ରହିବୁ। ଟିକେ ସୁବିଧା ଦେଇକି। ଆମେ ଅସୁବିଧାରେ ରହିଛୁ, ଝୁମ୍ପୁଡ଼ି ଘରେ ରହିଛୁ। ବତାସ ମେଘ ହେଲେ ଯାଉଛୁ ସ୍କୁଲ ଘରକୁ ଦୌଡ଼ୁଛୁ। ବହୁତ ହଇରାଣରେ ରହିଛୁ, ବହୁତ ଦୁଃଖରେ ରହିଛୁ।
ସହର ଅଞ୍ଚଳରେ ସମସ୍ତଙ୍କୁ ସହଯୋଗ ମିଳୁଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମିଳିନି କି ସରକାରର କି ଏପର୍ଯ୍ୟନ୍ତ ଆମକୁ ଧ୍ୟାନ ଦେଉନାହାନ୍ତି, ଆମ ପ୍ରତି କିଛି ନ୍ୟାୟ ବିଚାର କରୁନାହାନ୍ତି।
ଅପରପକ୍ଷରେ ଜାଗା ମିଶନରେ ଚିହ୍ନଟ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 10% ଗରିବଙ୍କୁ ପଟ୍ଟା ମିଳିଥିବା ସୂଚନା ମିଳିଛି। ଜମି କେଳେଙ୍କାରୀ ଯୋଗୁଁ ଅନ୍ୟମାନଙ୍କୁ ପଟ୍ଟା ଦିଆଯାଇ ପାରୁନାହିଁ। ଯେଉଁ 10% ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି, ସେମାନଙ୍କ ପାଇଁ ଆବାସ ଯୋଜନା ଅପହଞ୍ଚ ହୋଇ ରହିଛି। ଏପରି ସ୍ଥିତିରେ ଭୂମିହୀନ ଗରିବ ଲୋକେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଓ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏନେଇ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି, ଜମି ସମସ୍ୟା ପାଇଁ ଟିକେ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ଏହି ଘଟଣା ଉପରେ ଦୃଷ୍ଟି ଦିଆଯାଇ ଭୂମିହୀନମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ସରକାର ତ ଦଉନାହାନ୍ତି, 40 ବର୍ଷ ହେଲାଣି, ଆଉ କେଉଁ ଦିନ ଦେବେ ଆମକୁ? ଯଦି ଦୟା କରିକି ଦିଅନ୍ତେ ଖଣ୍ଡେ କି ଭଲ ମନ୍ଦ କରନ୍ତି, ଆମେ ଘର ଦ୍ୱାର କରିକି ଶାନ୍ତିରେ କେଉଁଠି ରହନ୍ତୁ, ପଳେଇ ଜାଗା ବାଡ଼ି ଦିଅନ୍ତୁ।
ସ୍ଲମ୍ ଏରିଆ ଯିଏ, ତାଙ୍କ ପାଇଁ ଅସୁବିଧା ହେଇନି। ଯେଉଁମାନେ ଧର ଗୋଟା ୱାର୍ଡ଼ରେ ସେଠି ଦୁଇ ଚାରି ଜଣ ପାଞ୍ଚ ଜଣ ଅଛନ୍ତି, ସ୍ଲମ୍ ଏରିଆ ନୁହଁ, ତାଙ୍କ ପାଇଁ ଟିକେ ଟାଇମ୍ ଲାଗିବ। ତାଙ୍କ ପାଇଁ ଚାଲିଛି, ଟାଇମ୍ ଲାଗିବ ସେ।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ କେବେ ମିଳିବ ଜମି ଓ କେବେ ମିଳିବ କୋଠାଘର, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ବଜାର ବୁଲିବେ।